Welcome back to my channel. ତ ଆଜିର ମୋର ଏହି ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome.
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ବଡ଼ ୱାଟରଫଲ୍ ଅଛି। ଟିକେ ଗୋଟେ ସେକେଣ୍ଡ ହୋଲ୍ଡ କରି ରୁହନ୍ତୁ ଆପଣ। ଦେଖନ୍ତୁ, କେତେ ସୁନ୍ଦର ୱାଟରଫଲ୍।
ତ ଆଜି ବ୍ଲଗ୍ର ଷ୍ଟାର୍ଟିଂରେ କିଛି ବି ସିକ୍ରେଟ୍ ନାହିଁ। ଆମର ଡାକ୍ତର ବାବୁ ଷ୍ଟାର୍ଟିଂରୁ ସବୁ କ୍ଲିୟର୍ କରିଦେଲେଣି। ତ ତଥାପି ମୁଁ ଆପଣମାନଙ୍କ ସହିତ ସବୁ ଇନଫର୍ମେସନ୍ ସେୟାର କରିବି ଏଇ ଜାଗାର। ତ ଏଇ ୱାଟରଫଲ୍ର ନାଁ ହେଉଛି ଲିଙ୍ଗମାଲା ୱାଟରଫଲ୍। ତ ଏଇ ୱାଟରଫଲ୍କୁ ଦୁଇଟା ପାର୍ଟରେ ଆକ୍ଚୁଆଲି ଡିଭାଇଡ଼ କରାହେଇଛି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟେ ପାର୍ଟ ବୁଲେଇକି ଦେଖେଇବି, ତାପରେ ଆମେ ଯିବା ନେକ୍ସଟ ପାର୍ଟକୁ। ସେଇ ଯାଏ ଆପଣ ଏଇ ସୁନ୍ଦର ଜାଗାକୁ ଏନ୍ଜୟ କରନ୍ତୁ। ତ ମହାବଲେଶ୍ୱରର ମୋତେ ଏଇ ପାର୍ଟଟା ବହୁତ ହି ବଢ଼ିଆ ଲାଗିଲା, କାରଣ ଏଇଠିକାର ଯେଉଁ ଏନଭାରମେଣ୍ଟ ଥିଲା ପୁରା କାମ୍ ଆଣ୍ଡ କ୍ୱାଇଟ୍ ଆଉ ବହୁତ ହି ବଢ଼ିଆ ନେଚର୍।
ବଢ଼ିଆ ପାଣି। ଏ ପାଣି ଟିକେ ପିଉନ, ବଢ଼ିଆ ଲାଗୁଛି।
ତ ଆପଣମାନେ ଦେଖିଥିବେ, ଆମେ ଗ୍ରାଉଣ୍ଡ ଲେଭେଲରେ ଥିଲୁ। ତ ଏବେ ଫାଇନାଲି ଅଳ୍ପ ପଥର ଚଢ଼ିକି ଆମେ ଆସିକି ପୁରା ଝରଣା ଉପରେ ପହଞ୍ଚି ଯାଇଛୁ। ତ ଏଇଟା ପୁରା ଉପରୁ ଆସିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ପାଣି। ତ ଆପଣମାନେ ଶୁଣୁଥିବେ ଯେ ପୁରା ନ୍ୟାଚୁରାଲ ଝରଣା ପାଣିର ଯେମିତି ଆସିବାର ସାଉଣ୍ଡ, ଆଉ ବହୁତ ବଢ଼ିଆ ଲାଗୁଛି ଏ ସାଉଣ୍ଡଟା। ଭାଇ ଭଉଣୀ କହ କାହାଣୀ ତାଙ୍କର ଚାଲିଛି ଏଇଠି ଫଟୋ ସେଟ୍। ମୋତେ ଏଇଠି ଆଡ଼୍ କରିନାହାନ୍ତି, ଛାଡ଼, ମୋ ଭାଗ୍ୟରେ ନାହିଁ, ମୋତେ ଅଲଗା କରିଦେଇଛନ୍ତି। ତ ବୋଉଙ୍କର ଗୋଡ଼ ଖରାପ ଥାଇକି ବି ବୋଉ ଏତେ ବଢ଼ିଆ ଲାଗିଲା ତାଙ୍କୁ ଏଇ ଜାଗା, ତ ସିଏ ବି ଆମ ସହିତ ପୁରା ପାହାଡ଼ ଉପରକୁ ଚଢ଼ିକି ପଳେଇ ଆସିଛନ୍ତି। ଏଇ ଜାଗାଟା ହିଁ ସେମିତିଆ ଥିଲା ଯେ ମାନେ ଯିଏ ବି ଆସିବ ଆଉ ରହିପାରିବନି ପୁରା ଏତେ। ଯେଉଁମାନେ ନେଚର୍ସ ଲଭର୍, ନିହାତି ଭାବରେ ଏ ଜାଗାକୁ ବହୁତ ଭଲସେ ଏନ୍ଜୟ କରିବେ। ଏ ଜାଗାରେ ପହଞ୍ଚିବା ପରେ ଡାକ୍ତରଙ୍କ ଗୋଡ଼ରେ ଆଜି ପୁରା ଡେଣା ଲାଗିଯାଇଛି, ବିଲକୁଲ ବି କଥା ଶୁଣୁନାହାନ୍ତି ସେ। ଦେଖନ୍ତୁ, ମାନେ ଦିଦି ଭାଇ କେଉଁଠି ଅଛନ୍ତି, ଆମେ ଆସିକି କେଉଁଠି। କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କ ପାଇଁ ସବୁ ଜାଗା ଆମକୁ କଭର୍ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଏଇ ଜାଗାର ଭ୍ୟୁ। ତ ଆମମାନଙ୍କୁ ତ ବହୁତ ଭଲ ଲାଗିଲା। ପାହାଡ଼ ଉପରୁ ପୁରା ଏଇପଟ କର୍ଣ୍ଣରରୁ ଝରଣା ପୁରା ଆସିଛି ପୁରା ଲାଷ୍ଟ ପଏଣ୍ଟ ଯାଏଁ। ବହୁତ ହି ବଢ଼ିଆ ଲାଗୁଛି ଏ ଜାଗା। ଏଇସବୁ ଜିନିଷ ଆକ୍ଚୁଆଲି ରିଏଲ୍ ଟାଇମ୍ରେ ଦେଖିବାର କିଛି ମଜା ହିଁ ଅଲଗା। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆମର ଏଇଠି ହେଲା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ବ୍ୟାକ୍ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଉଛି, ଉପରୁ ପୁରା ଝରଣା ଅଛି, ପୁରା ପାଣିଟା ପୁରା ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲ୍ ଯାଏ ମିଳୁଛି। ବହୁତ ହି ବଢ଼ିଆ ମିଠା ପାଣି ଆଉ ବହୁତ ହି ଥଣ୍ଡା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ ଜଣେଇବେ। ମୋ ହଜବେଣ୍ଡ ଆଉ ଆମର ହୋଲ୍ ଫ୍ୟାମିଲି ପୁରା ସମସ୍ତେ ଏଠି ପୁରା ମସ୍ତି ମୁଡ଼୍ରେ ଅଛନ୍ତି। ତ ଏଇଠି ଏବେ ମୁଁ ଡାକ୍ତର ବାବୁଙ୍କର ରିଲ୍ସ ସୁଟିଂ କରୁଛି। ତ ଦେଖନ୍ତୁ କେଉଁ ମାନେ ଭାବରେ ଚାଲିବାଟା ହେଉଛି, କି ଲୁକ୍ ଦିଆହେଉଛି। ବାବା, ହେଲା ହେଲା, ସେତିକି ଥାଉ ଥାଉ।
Ding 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 bing bing bam dum dam bam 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 ba dum bom bom ba ba bam bam bom bam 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 ba bra ba bra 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 bra.
ତ ଏଇ ୱାଟରଫଲ୍ ପାଖରେ ବସିବାକୁ ବହୁତ ଭଲ ଲାଗୁଥିଲା। ତ ଆମେ ଏଇଠି କିଛି ସମୟ ବର୍ତ୍ତମାନ ବସିଛୁ। ତାପରେ ମୁଁ ନେଇକି ଯିବି ଲିଙ୍ଗମାଲାର ସେକେଣ୍ଡ ପାର୍ଟକୁ। ତ ସେଇଟା ଆହୁରି ସୁନ୍ଦର। ତ ସେଇଟା ଆମେ କିଛି ଷ୍ଟେପ୍ ଦେଇକି ଯିବା ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ କହିଥିଲି ନା, ଆଜି ଡାକ୍ତର ବାବୁଙ୍କ ଗୋଡ଼ରେ ପୁରା ଡେଣା ଲାଗିଯାଇଛି। ତ ଦେଖନ୍ତୁ, ଆମେମାନେ କେଉଁଠି ବସିଛୁ, ସେ କେତେ ହାଇଟ୍ରେ ଆମର ଫଟୋଟା କ୍ଲିକ୍ କରୁଛନ୍ତି। ମାନେ ଆମଠୁ ଆହୁରି ସେ ଉଚ୍ଚା ଜାଗାରେ ଅଛନ୍ତି। ଡର ଲାଗୁଛି, ବଟ୍ ସିଏ ଶୁଣିବାର ନାହିଁ। ପୁରା ମାନେ ସାହସୀ ପିଲା, ତ ମାଡ଼ି ଯାଇଛନ୍ତି ଆଜି ଫଟୋ ସୁଟ୍ କରିବା ପାଇଁ। ତ ଏଇଠି ଦିଦି ଗାଳି କରୁଛନ୍ତି, ତାପରେ ବି ଶୁଣିବାର ନାହିଁ। ଫାଇନାଲି ଦେଖନ୍ତୁ କେଉଁ ଜାଗାରେ ଅଛନ୍ତି ସେ। ତ ଆକ୍ଚୁଆଲି ଗୋଟେ ଭଲ ପାର୍ଟ ହେଲା କି ମୁଁ ଏଇ ଭିଡ଼ିଓ କ୍ଲିପ୍ ସବୁ ନେଇପାରିନଥାନ୍ତି। ଆକ୍ଚୁଆଲି ତାଙ୍କ ପାଇଁ ସବୁ ପସିବୁଲ୍ ହେଇପାରିଲା। ସେ ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ସବୁ ନେଇଛନ୍ତି ଏଇ ଜାଗାରେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। All credit goes to actually ଡାକ୍ତର ବାବୁ। ଏଇଟା ହେଉଛି ଲିଙ୍ଗମାଲାର ଗୋଟେ ପାର୍ଟ। ତ ଦେଖିପାରୁଥିବେ ଆମେ କେତେ ହାଇଟ୍କୁ ଯାଇଥିଲୁ ୱାଟରଫଲ୍ ଦେଖିବା ପାଇଁ। ତ ଆମେ ଏବେ ଲିଙ୍ଗମାଲାର ଆଉ ଗୋଟେ ପାର୍ଟକୁ ଯାଉଛୁ। ତ ଆପଣମାନେ ଏବେ ମୁଁ ସେଇ ପାର୍ଟଟା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେତେ ପଥର ଅଛି, ବହୁତ ଡିଫିକଲ୍ଟ। ଆଉ ମାନେ ଯେତେବେଳେ ବି ଏଇ ଜାଗାରେ ମାନେ ଟ୍ରାଭେଲ୍ କରିବା ପାଇଁ ଆସିବେ, ନିହାତି ମାନେ ସୁ ୟୁଜ୍ କରିବେ, କାରଣ ସେଇଟା କମ୍ଫର୍ଟ ରହିବ ଆପଣଙ୍କ ଜର୍ଣ୍ଣି ପାଇଁ। ଆମର ଫ୍ରି ଗାଇଡ଼ ଆଗେ ଆଗେ ଚାଲିଛନ୍ତି, ତ ଆମେ ତାଙ୍କୁ ଫଲୋ କରୁଛୁ, କାରଣ ଡେଣା ଥିବା ଲୋକଙ୍କୁ ତ ମାନେ ଫଲୋ କରି ହେବନି। ତ ଆମେ ଧୀରେ ଧୀରେ ଯାଉଛୁ। ତ ଗାଇଡ଼ ବାବୁ ଆମକୁ ବହୁତ ହେଲ୍ପ କରୁଛନ୍ତି। ଗାଇଡ଼ ବାବୁ ଟିକେ ୱେଟ୍ କଲେ ଆମକୁ। ଏକ୍ସପ୍ରେସନ୍ ଦିଆହେଉଛି ଆଜି ବାବା। ତ ଏଇଟା ହେଉଛି ଲିଙ୍ଗମଲା ଯିବା ରାସ୍ତା। ତ ଆଉ ଗୋଟେ ପାର୍ଟ ଲିଙ୍ଗମଲାକୁ ଆମେ ଏବେ ଯାଉଛୁ। ତ ଏମିତି କିଛି ବାଟ ଗଲା ପରେ ମାନେ କିଛି ଷ୍ଟେପ୍ ଆସିବ, କିଛି ନାହିଁ, ବହୁତ ଷ୍ଟେପ୍ ଆସିବ, ଯେଉଁଟାକି କଷ୍ଟ କରିକି ଚଢ଼ିକି ଯିବା ପାଇଁ ପଡ଼ିବ, କାରଣ ଆମକୁ ୱାଟରଫଲ୍ ଦେଖିବାର ଅଛି, ନେଚର୍କୁ ଏନ୍ଜୟ କରିବାର ଅଛି। ତ ଆପଣ ଆରାମରେ ବସିକି ମୋ ଭିଡ଼ିଓ ୱାଚ୍ କରନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି। ତ କେତେ କଷ୍ଟ କରିକି, କେତେ ଷ୍ଟେପ୍ ଚଢ଼ିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, କମେଣ୍ଟ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେଉଛି ନା? ତ ଏବେ ଯାଏଁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବଟ୍ ରେଗୁଲାରଲି ମୋ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଷ୍ଟେପ୍ କଭର୍ କଲା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ସୋ that ମୋର ଭିଡ଼ିଓର ନୋଟିଫିକେସନ୍ ଆସିବ। ଆମର ଆସିଗଲା ସବୁ ଷ୍ଟେପ୍। ଦେଖନ୍ତୁ, ଏଇ ସବୁ ଷ୍ଟେପ୍ କ୍ରସ୍ କରିକି କେତେ ବାଟ ଚଢ଼ିକି ଆମେ ଉପରକୁ ଯାଉଛୁ। ତ ଏଇଠି ଈଶାନ ଆଉ ଭାଇକି ଆଗରେ ଯାଉଛନ୍ତି, ତ ଆମେ ପଛେ ପଛେ ଯାଉଛୁ। ଆମ ଗାଇଡ଼ ବାବୁ ମଝିରେ ଅଛନ୍ତି, ଆମର ଭିଡ଼ିଓ କ୍ଲିପ୍ ନେଉଛନ୍ତି। ତ ଆହୁରି ଆଗକୁ ବହୁତ ବାଟ ଯିବାର ଅଛି। ପ୍ରାୟ ମାନେ 100 100 ଷ୍ଟେପ୍ ପରେ ହିଁ ସେ ୱାଟରଫଲ୍ର ଆଉ ଗୋଟେ ପାର୍ଟ ଆସିବ। ବଟ୍ ବଢ଼ିଆ ଲାଗୁଥିଲା, ବଢ଼ିଆ ନେଚର୍ ଥିଲା। ମାନେ ପୁରା ଦୁଇପଟ ସାଇଡ଼୍ ପାହାଡ଼, ଜଙ୍ଗଲ ଏରିଆ, ବହୁତ ଭଲ ଲାଗୁଥିଲା ଏମିତି ଜାଗାକୁ ଯିବା ପାଇଁ। ଯେଉଁମାନେ ଏଇଠି ଆପଣ ଦେଖିପାରୁଥିବେ ଯେ ମ୍ୟାକ୍ସିମମ୍ ଲୋକ ଭିଜିଟ୍ କରିକି ରିଟର୍ଣ୍ଣ କରୁଛନ୍ତି। ତ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଲୁ। ଆଉ କିଛି ବାଟ ଗଲା ପରେ ଆପଣଙ୍କୁ ୱାଟରଫଲ୍ ମିଳିବ। ବଟ୍ ଦେଖନ୍ତୁ, ଏଇଠୁ ଚାରିପଟ ଯାକ ପାହାଡ଼ ଅଛି, ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ତଳେ ବି ଛୋଟ ଛୋଟ ଗାଁ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭ୍ୟୁ ଏଇ ଜାଗା।
फ्रेंड्स, हम अभी जा रहे हैं वाटरफॉल की ओर। तो हम आपको अभी वाटरफॉल दिखाने वाला है। बहुत बड़ा वाटरफॉल है। तो अभी हम जा रहे हैं वाटरफॉल की ओर। तो हम आपको तब मिलते हैं जब हम वाटरफॉल के पास होएंगे। फ्रेंड्स, देखिए, हम माउंटेन के ऊपर है और देखिए महाबलेश्वर कैसा दिखता है। तो हम अभी जा रहे हैं वाटरफॉल की ओर। तो हम यहाँ पर आने वाले वाटरफॉल के पास। हम यहाँ पर थोड़ा रुक रहे क्योंकि हम नॉन स्टॉप चल के आ रहे हैं। तो अभी हम थोड़ा यहाँ रुकेंगे, फिर हम वापस चलना शुरू कर रहे हैं। अभी हमने ब्रेक ले लिया, तो अभी हम वापस चलना शुरू कर रहे हैं। नीचे पीछे। तो अभी हम वाटरफॉल के पास पहुँचने वाले हैं थोड़ी देर में। तो आप वीडियो को देखते रहिए। इधर नीचे।
ତ ଆକ୍ଚୁଆଲି ଲିଙ୍ଗମାଲା ୱାଟରଫଲ୍ର ଏଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ। ତ କେତେ ଉଚ୍ଚରୁ ଦେଖନ୍ତୁ ୱାଟରଫଲ୍ ଅଛି, ତ କେତେ ସୁନ୍ଦର ଦେଖାଯାଉଛି। ଏଇ ଜାଗାଟା ଆପଣଙ୍କୁ ଆହୁରି ସୁନ୍ଦର ଲାଗିବ ବର୍ଷା ଦିନରେ। ତ ଏବେ ଯେଉଁ ଫ୍ଲୋ ଅଛି, ତାର ଫ୍ଲୋ ଆହୁରି 10 ଟାଇମ୍ସ ଅଧିକା ରହିବ। ତ କେତେ ସୁନ୍ଦର ଲାଗୁଥିବ, ଆପଣ ଇମାଜିନ୍ କରନ୍ତୁ ଥରେ। ତ ଭିଡ଼ିଓରେ ମୁଁ ଯେତିକି କ୍ୟାପଚର୍ କରିଛି, ଆପଣଙ୍କୁ ଦେଖାଉଛି। ଆପଣ ଯେତେବେଳେ ଏଇଟାକୁ ରିଏଲି ଦେଖିବେ ନା, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆମେ ଏଇଠି କିଛି ସମୟ ଠିଆ ହେଇକି ଏନ୍ଜୟ କରିଥିଲୁ ଆଉ ବହୁତ ଭଲ ଲାଗୁଥିଲା ଏଇ ଜାଗା। ତ ଆପଣ ଯେତେବେଳେ ବି ମହାବଲେଶ୍ୱର ଆସିବେ, ତ ଲିଙ୍ଗମାଲା ୱାଟରଫଲ୍କୁ ନିହାତି ଭାବରେ ଭିଜିଟ୍ କରିବେ। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଆପଣ ଏଇ ଜାଗାକୁ ବହୁତ ଭଲସେ ଏନ୍ଜୟ କରିବେ। ତ ଆପଣ ଏଇଠି ପଛପଟେ ଭ୍ୟୁ ଦେଖିପାରୁଥିବେ। ତ ପୁରା ହିଲ୍ ଷ୍ଟେସନ୍ ରହିଛି ଆଉ କେତେ ସୁନ୍ଦର ଲାଗୁଛି ଏ ଜାଗା। ତ ଆମେ ଏବେ ପାହାଡ଼ର ପୁରା ଉପର ଭାଗରେ ଅଛୁ। ତ ଏଇଠି ହିଁ ଏଇ ୱାଟରଫଲ୍ଟା ଏଇଠି ଏଣ୍ଡ ହେଉଛି। ତ ଆପଣ ଯେଉଁ ପଟ କର୍ଣ୍ଣରକୁ ବି ଯିବେ, ଏଇ ଟାଇପ୍ର ନେଚର୍ ଆପଣ ପାଇବେ ୱିଥ୍ ଡିଫରେଣ୍ଟ ପଏଣ୍ଟସ୍। ପଏଣ୍ଟ ସବୁ ଅଲଗା, ବଟ୍ ଯାହା ଆପଣଙ୍କୁ ଏମିତି ନେଚର୍ ରହିବ, ବ୍ୟୁଟିଫୁଲ୍ ୱାଟରଫଲ୍ ରହିବ। ତ ତାପରେ ଆମେ ଯିବୁ ଆଉ ଗୋଟେ ସୁନ୍ଦର ପଏଣ୍ଟକୁ, ଯେଉଁଟାର ନାଁ ହେଉଛି ଏଲିଫାଣ୍ଟ ପଏଣ୍ଟ। ତାର ନାଁ ଏଲିଫାଣ୍ଟ ପଏଣ୍ଟ ଏଇଥିପାଇଁ କି ରହିଛି ଯେ ତାର ଯେଉଁ ସେପ୍ଟା ରହିଛି, ସେଟା ଏଲିଫାଣ୍ଟ ଭଳି ଦେଖାଯାଏ। ତେବେ ଚାଲନ୍ତୁ ଯିବା। ତ ଫାଇନାଲି ଦେଖନ୍ତୁ, ଆମେ ଏଇଠି ଆସି ପହଞ୍ଚିଗଲୁ ଏଲିଫାଣ୍ଟ ପଏଣ୍ଟରେ। ତ ଆପଣମାନେ ଦେଖିପାରୁଥିବେ, ପୁରା ଏଇ ଯେଉଁ ସେପ୍ ଦେଖାଯାଉଛି, ପୁରା ହାତୀ ମୁଣ୍ଡ ଭଳି ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗା। ତ ବର୍ତ୍ତମାନ କୋଭିଡ଼ ପାଇଁ ସେ ଜାଗାକୁ ଆଲାଉ ନଥିଲା, ତ ମୁଁ ମାନେ ଟିକେ ଅଲଗା ପଏଣ୍ଟରୁ ତାର କିଛି ଫଟୋ ଭିଡ଼ିଓ ନେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ଜାଗାଟା ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କୁ ବହୁତ ଭଲ ଲାଗେ। ତ ମହାବଲେଶ୍ୱର ଆପଣ ଯେତେବେଳେ ଗୁଗୁଲରେ ବି ସର୍ଚ୍ଚ କରିବେ, ତ ଫର୍ଷ୍ଟଲି ଆପଣ ଏଇ ଫଟୋ ହିଁ ପାଇବେ। ତ ଏଇଟା ହେଉଛି ଆଉ ଗୋଟେ ପଏଣ୍ଟ, ଯାହାର ନାଁ ହେଉଛି ସାବିତ୍ରୀ ପଏଣ୍ଟ। ତ ଏଇସବୁ ଜାଗାକୁ ବଲିଉଡ଼ ପୁରା ଭଲସେ ୟୁଜ୍ କରିସାରିଛି। ତ ଏଇ ଆଗରେ ଗୋଟେ ଛୋଟ ମନ୍ଦିର ଅଛି। ତ ପାହାଡ଼ ପାଖରେ ଗୋଟେ ଛୋଟ ମନ୍ଦିରଟେ ଅଛି। ତ ସେଇଠି ଆମର ରାବ ନେ ବନା ଦି ଯୋଡ଼ି ବି ସୁଟିଂ ହେଇଥିଲା। ତ ବହୁତ ସାରା ମୁଭି ବି ଏଇ ମହାବଲେଶ୍ୱରରେ ସୁଟ୍ ହେଇଛି, କାରଣ ଏଇ ଜାଗା ମୁଭି ପାଇଁକି ପୁରା ବହୁତ ହି ସୁଇଟେବଲ୍। ତ ଆପଣମାନେ ମ୍ୟାକ୍ସିମମ୍ ବଲିଉଡ଼ର ସୁଟିଂ ସବୁ ଏଇ ମହାବଲେଶ୍ୱରରେ ହିଁ ମାନେ ଦେଖିଥିବେ। ତ ଏଇ ଆଗରେ ହିଁ ଗୋଟେ ଛୋଟ ମନ୍ଦିର ଅଛି। ତ ଏଇଟା ଫାଇନାଲି ଆମେ ବୁଲି ସାରିବା ପରେ ତ ଆମେ ଯିବୁ ପଞ୍ଚଗାନି। ତ ପଞ୍ଚଗାନିରେ ଆଉ କିଛି ପଏଣ୍ଟ ଅଛି। ତ ଆଜି ଆମର ମହାବଲେଶ୍ୱରରେ ଲାଷ୍ଟ ଡେ, ତ ଆଜି ସେଥିପାଇଁ କି ଡେ ଟାଇମ୍ରେ ସବୁ ପଏଣ୍ଟ କଭର୍ ହେଇଯିବ। ତ ସନ୍ଧ୍ୟାବେଳେ ଆମେମାନେ ଯିବୁ ମ୍ୟାପ୍ରୋ ଗାର୍ଡ଼େନ୍। ତ ଏଇଠି ସେଇଟା ବି ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ, ଯେଉଁ ଲୋକମାନେ ଆସୁଛନ୍ତି। ତ ମ୍ୟାପ୍ରୋ ଗାର୍ଡ଼େନରେ କ'ଣ ସବୁ ଅଛି, ତାର ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମହାବଲେଶ୍ୱରର ଲାଷ୍ଟ ପଏଣ୍ଟ, ପାର୍ସି ପଏଣ୍ଟ, ଯେଉଁଟାକି ପଞ୍ଚଗଣିରେ ଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ କେତେ ସୁନ୍ଦର ସବୁ ଫ୍ୟାସିଲିଟି ଏଠି ରହିଛି ପିଲାମାନଙ୍କ ପାଇଁ। ତ ସେମାନେ ଏନ୍ଜୟ କରିପାରିବେ।
ଆଉ ଏଇଠି ଛୋଟ ଚିଲଡ୍ରେନ୍ସ ପାର୍କ ବି ରହିଛି। ତ ଏଇଠୁ ଆପଣମାନେ ଦେଖିପାରୁଥିବେ ମହାବଲେଶ୍ୱରର ପୁରା ଭ୍ୟୁ କେତେ ସୁନ୍ଦର ଲାଗୁଛି। ତ ଏଇଠୁ ଆମର ଏବେ ବୁଲାବୁଲି ସରିଲା। ତ ମୁଁ ଲାଷ୍ଟଲି ଆପଣଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇଯିବି, ଯେଉଁଠିକି ଆମର ଗଙ୍ଗାଜଲ ମୁଭି ସୁଟିଂ ହେଇଥିଲା। ତ ସେଇ ପୁରା ସେଟ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ସେଇ ଜାଗାକୁ ଆପଣମାନଙ୍କୁ ମୁଁ ନେଇକି ଯାଉଛି। ତ ଡାକ୍ତର ବାବୁଙ୍କର ମନ ଦୁଃଖ ହେଇଯାଇଛି, କାରଣ ଏତେ ଦିନ ହେବ ପୁରା ମସ୍ତି ଚାଲିଥିଲା। ତ ଫାଇନାଲି ଆଜି ଆମେ ରିଟର୍ଣ୍ଣ କରିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ତ ଏଇଠି ହିଁ ଆମର ସେଇ ମୁଭି ସୁଟିଂ ହେଇଥିଲା। ତ ଫାର୍ଷ୍ଟ ଆମେ ଯାଉଛୁ, ଏଇଠି ଗୋଟେ ସୁନ୍ଦର ପ୍ରଭୁ ଗଣପତିଙ୍କର ମନ୍ଦିର ଅଛି, ଆମେ ଦର୍ଶନ କରିନେବା। ତ ଆରପଟେ ଆପଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ହେଉଛି ଭଗବାନ ଶିବଙ୍କର। ତ ସେଇଟା ବି ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ଦର୍ଶନ କରେଇବି। ତ ଏଇ ଜାଗା ଦେଖି ଆପଣ ଯଦି ଗଙ୍ଗାଜଲ ମୁଭି ଦେଖିଥିବେ, ତ ଆପଣ ଜାଣିସାରିବେନି ଯେ କେଉଁ ସିନ୍ଟା ଏଇଠି ସୁଟ୍ ହେଇଥିଲା। ତ ଲାଷ୍ଟରେ ଯେଉଁ ମର୍ଡ଼ରର ସିନ୍ଟା ଥିଲା, ତ ଏଇଠି ହିଁ ସେଇଟା ସୁଟ୍ ହେଇଥିଲା। ମୁଁ କିଛି କ୍ଲିପ୍ ସେଇ ମୁଭିର କଲେକ୍ଟ କରିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସୋ that ଆପଣ ଜାଣିପାରିବେ। ତ ଏଇଟା ହେଉଛି ସେଇ କ୍ଲିପ୍।
परिणाम नहीं निकला। अंत में सभी आरोपित पुलिसकर्मी बरी और बहाल हुए। तेजपुर की जनता का सच चाहे जो भी हो, अमित कुमार अपना सच जानते थे।
ତ ଏଇଠି ପ୍ରଭୁ ଶିବଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏଇଠି ମହାରାଷ୍ଟ୍ରରେ ମ୍ୟାକ୍ସିମମ୍ ଆପଣ ଯେଉଁ ମନ୍ଦିର ବି ଯିବେ, ଆପଣ ଜେଜୁରୀ ଭଳି ଦୀପମାଳା ପାଇବେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ତ ଫାଇନାଲି ଆମେ ଯାଉଛୁ ଏବେ ପୁନେ। ତ ଏଇଠି ଗୋଟେ ବଡ଼ ଟନେଲଟେ ପଡ଼ିଲା। ପୁରା ଦେଖନ୍ତୁ ତା ଭିତର କେମିତି ପୁରା ଅନ୍ଧାର। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ସେବେ ଯାଇ ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସେଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି, କାରଣ ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ମୋ ଭିଡ଼ିଓର କିଛି ବି ନୋଟିଫିକେସନ୍ ଆପଣଙ୍କୁ ମିଳିବନି କି ଆପଣମାନେ ମୋର କୌଣସି ବି ଭିଡ଼ିଓ ଦେଖିପାରିବେନି। ସୋ ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ରହିଲି। ବାଏ ବାଏ, ଜୟ ଜଗନ୍ନାଥ।